ଐତିହାସିକ କଟକ ବାଲିଯାତ୍ରାକୁ ଅଧିକ ଆକର୍ଷକ ଏବଂ ବ୍ୟାପକ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏଥର ତଳ ପଡ଼ିଆ ସହିତ ମହାନଦୀ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଏନେଇ ଅନୁମତି ମଗାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାର୍କିଂ ସ୍ଥାନକୁ ଅଧିକ ସମ୍ପ୍ରସାରିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ଲାଗି ରାଜ୍ୟ ବାହାରୁ ବିଶିଷ୍ଟ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବ। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ସ୍ୱତନ୍ତ୍ର ଜଳକ୍ରୀଡ଼ାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଗତବର୍ଷ ବାଲିଯାତ୍ରାରେ ବ୍ୟାପକ ଆୟୋଜନ ଭିତରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୋଳି ଅଧାରୁ ଅଟକିଥିଲା। ବଲିଉଡ୍ କଳାକାରଙ୍କ ପାଇଁ ମାତ୍ରାଧିକ ଭିଡ଼ ଯୋଗୁଁ ଲାଠିଚାର୍ଜ ସ୍ଥିତି ମଧ୍ୟ ଉପୁଜିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଗ୍ରୀନ୍ କରିଡର ଥିବା ସତ୍ତ୍ୱେ ଏହା ଫଳପ୍ରଦ ହେଲା ନାହିଁ। ଏସବୁକୁ ନଜର ରଖି ଏଥର ଦୋଳି ବ୍ୟବସାୟୀଙ୍କ ସହିତ ଆଲୋଚନା ହୋଇଛି। ଗ୍ରୀନ୍ କରିଡର କିଭଳି ଭିଡ଼ମୁକ୍ତ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଷ୍ଟଲ୍ ବଢ଼ିବାରୁ ବି ଆମେ ଗୋଟେ ଚିନ୍ତା କରୁଛୁ କି ଆମେ ପ୍ରତିବର୍ଷ ଏ ଯେଉଁ ଫର୍ମାଲ ଷ୍ଟଲ୍ସ ଅଛି ତାଙ୍କ ଉପରେ ଫୋକସ୍ କରୁଛୁ, ୱାଇଲ୍ ଗୁଡ଼ାଏ ଲୋକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି ବାହାର ରାଜ୍ୟରୁ ବି, ଯେଉଁ ପୂର୍ବରୁ ଆସନ୍ତି और ବାଲିଯାତ୍ରା ସରିଲା ପରେ ବି 8-10 ଦିନ ସେ ରହୁଛନ୍ତି। ତ ତାଙ୍କୁ କେମିତି ଆମେ ରେଗୁଲାରାଇଜ୍ କରିପାରିବା, ତାଙ୍କ ପାଇଁ କେମିତି ଜୋନିଂ କରିପାରିବା କି ସେ ସେ ଏରିଆରେ ହିଁ ରହିଲେ ତାଙ୍କର ବି ବିକ୍ରି ହେବ, ପ୍ଲସ୍ ଆମକୁ ବି ଏ ଯେଉଁ ଗ୍ରୀନ୍ କରିଡର ପୁରା କେବେ କେବେ ଚୋକ୍ ହେଇଯାଉଛି, ସେଇଟା ବି ହେବନି। ସେଥିପାଇଁ ବି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ କୁହାହେଇଛି, ସେ ସେଇଟା ଚିନ୍ତା କରିକି ରିଭାଇଜ୍ କରିକି ଦେବେ।
ଐତିହାସିକ କଟକ ବାଲିଯାତ୍ରାକୁ ଅଧିକ ଆକର୍ଷକ ଏବଂ ବ୍ୟାପକ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 24ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ଏଥର ତଳ ପଡ଼ିଆ ସହିତ ମହାନଦୀ ଉପର ପଡ଼ିଆରେ ମଧ୍ୟ ବାଲିଯାତ୍ରା ହେବ। ଏନେଇ ଅନୁମତି ମଗାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ପାର୍କିଂ ସ୍ଥାନକୁ ଅଧିକ ସମ୍ପ୍ରସାରିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ଲାଗି ରାଜ୍ୟ ବାହାରୁ ବିଶିଷ୍ଟ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବ। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ସ୍ୱତନ୍ତ୍ର ଜଳକ୍ରୀଡ଼ାର ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଗତବର୍ଷ ବାଲିଯାତ୍ରାରେ ବ୍ୟାପକ ଆୟୋଜନ ଭିତରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୋଳି ଅଧାରୁ ଅଟକିଥିଲା। ବଲିଉଡ୍ କଳାକାରଙ୍କ ପାଇଁ ମାତ୍ରାଧିକ ଭିଡ଼ ଯୋଗୁଁ ଲାଠିଚାର୍ଜ ସ୍ଥିତି ମଧ୍ୟ ଉପୁଜିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଗ୍ରୀନ୍ କରିଡର ଥିବା ସତ୍ତ୍ୱେ ଏହା ଫଳପ୍ରଦ ହେଲା ନାହିଁ। ଏସବୁକୁ ନଜର ରଖି ଏଥର ଦୋଳି ବ୍ୟବସାୟୀଙ୍କ ସହିତ ଆଲୋଚନା ହୋଇଛି। ଗ୍ରୀନ୍ କରିଡର କିଭଳି ଭିଡ଼ମୁକ୍ତ ରହିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଷ୍ଟଲ୍ ବଢ଼ିବାରୁ ବି ଆମେ ଗୋଟେ ଚିନ୍ତା କରୁଛୁ କି ଆମେ ପ୍ରତିବର୍ଷ ଏ ଯେଉଁ ଫର୍ମାଲ ଷ୍ଟଲ୍ସ ଅଛି ତାଙ୍କ ଉପରେ ଫୋକସ୍ କରୁଛୁ, ୱାଇଲ୍ ଗୁଡ଼ାଏ ଲୋକ ଷ୍ଟ୍ରିଟ୍ ଭେଣ୍ଡର୍ସ ଆସୁଛନ୍ତି ବାହାର ରାଜ୍ୟରୁ ବି, ଯେଉଁ ପୂର୍ବରୁ ଆସନ୍ତି और ବାଲିଯାତ୍ରା ସରିଲା ପରେ ବି 8-10 ଦିନ ସେ ରହୁଛନ୍ତି। ତ ତାଙ୍କୁ କେମିତି ଆମେ ରେଗୁଲାରାଇଜ୍ କରିପାରିବା, ତାଙ୍କ ପାଇଁ କେମିତି ଜୋନିଂ କରିପାରିବା କି ସେ ସେ ଏରିଆରେ ହିଁ ରହିଲେ ତାଙ୍କର ବି ବିକ୍ରି ହେବ, ପ୍ଲସ୍ ଆମକୁ ବି ଏ ଯେଉଁ ଗ୍ରୀନ୍ କରିଡର ପୁରା କେବେ କେବେ ଚୋକ୍ ହେଇଯାଉଛି, ସେଇଟା ବି ହେବନି। ସେଥିପାଇଁ ବି ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ କୁହାହେଇଛି, ସେ ସେଇଟା ଚିନ୍ତା କରିକି ରିଭାଇଜ୍ କରିକି ଦେବେ।